ଗ୍ୟାସ୍ ପାଇଁ ରାସ୍ତାରୋକ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗରିଆପୁର ଛକ ନିକଟରେ ଗ୍ୟାସ୍ ଟାଙ୍କି ରଖି ଉପଭୋକ୍ତାଙ୍କ ପ୍ରତିବାଦ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ କେନ୍ଦୁଝରରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ପାଇଁ ଖାଉଟିଙ୍କ ପ୍ରତିବାଦ। ରାଜ୍ୟରେ 2/3 ଶିଶୁ ଏବେ ଡିଜିଟାଲ ନିଶାର ଶିକାର। 2025-26 ଅର୍ଥନୈତିକ ସର୍ଭେରୁ ଆସିଛି ଚିନ୍ତାଜନକ ଖବର। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ପରି ଶିଶୁଙ୍କ ପାଇଁ ଡିଜିଟାଲ ବ୍ୟାନ୍। ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କ ଦାବି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତୃତୀୟରୁ ଅଷ୍ଟମ ଯାଏଁ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷାଦାନ। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ପିଲାଙ୍କ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଭୟ। 9 କଂଗ୍ରେସ ବିଧାୟକଙ୍କ ସହ ବାଙ୍ଗାଲୋରରେ ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ଦଳୀୟ ହ୍ୱିପ୍କୁ ମାନିବାକୁ କଡ଼ା ନିର୍ଦ୍ଦେଶ। ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗଦେବା ବାଧ୍ୟତାମୂଳକ। ରାଜ୍ୟରେ ଉପରମୁହାଁ ପାରଦ, 40 ଡିଗ୍ରୀ ପାର କଲା ଦିନ ତାପମାତ୍ରା। ଗତକାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ଆହୁରି 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। ଆଜିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ। ଓଡ଼ିଶୀ ନୃତ୍ୟ ସହ ପରିବେଷଣ ହେବ ସୁମଧୁର ଓଡ଼ିଆ ସଙ୍ଗୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।